ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀଧର, ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଆଲୋଚନା କରିବା କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଅର୍ଥାତ୍ CPET ବିଷୟରେ, ଯେଉଁଟାକି କେବଳ ଓଡ଼ିଆ ସବଜେକ୍ଟରେ ବା ଯେଉଁମାନେ ବିଏରେ ଓଡ଼ିଆ ଅନର୍ସ ନେଇ ପାଠ ପଢ଼ୁଛନ୍ତି, ସେମାନେ ପିଜି ଏଣ୍ଟ୍ରାନ୍ସ କେମିତି ଦେବେ ଏବଂ ତା ସିଲାବସ୍ କ'ଣ ଏବଂ କେମିତି ଓଡ଼ିଆ ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହେବେ ଏବଂ ସିଲାବସ୍ରେ କ'ଣ କ'ଣ ପାଠ୍ୟଖସଡ଼ା ରହିଛି ଏବଂ କ'ଣ କ'ଣ ବା କେଉଁ ମାଧ୍ୟମରେ ପଢ଼ିଲେ ଆପଣ ଏଇ ପିଜି ଏଣ୍ଟ୍ରାନ୍ସକୁ କ୍ରାକ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା ତା'ର ସିଲାବସ୍। ଦେଖନ୍ତୁ, ପ୍ରଥମ ଭାଗରେ ହେଉଛି ଭାଷା ଏବଂ ବ୍ୟାକରଣ, ଯେଉଁଥିରେ କି ଆପଣଙ୍କର ଭାରତର ଭାଷା ପରିବାର, ଓଡ଼ିଆ ଭାଷା, ଓଡ଼ିଆ ଧ୍ୱନି ଓ ଶବ୍ଦ ଭଣ୍ଡାର, ଓଡ଼ିଆ ବ୍ୟାକରଣ ଯଥା ବିଭକ୍ତି, କୃଦନ୍ତ ଓ ତଦ୍ଧିତ ଏବଂ ଚାରି ହେଉଛି ସମାସ, ରୂଢ଼ି ଓ ଅଳଙ୍କାର। ଅର୍ଥାତ୍ ଆପଣଙ୍କୁ ବ୍ୟାକରଣ ଏବଂ ଭାଷା ପେପରଟି କ୍ଲିଅର କରିବାର ଅଛି। ଦ୍ୱିତୀୟତଃ ହେଉଛି ପ୍ରାଚୀନ ସାହିତ୍ୟ, ଯେଉଁଥିରେ କି ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟ, ତାପରେ ଲୋକ ସାହିତ୍ୟ ରହୁଛି, ସାରଳା ସାହିତ୍ୟ ରହୁଛି ଏବଂ ପଞ୍ଚସଖା ତଥା ପୁରାଣ ସାହିତ୍ୟ ରହୁଛି। ତ ଆପଣଙ୍କୁ ପ୍ରାଚୀନ ସାହିତ୍ୟରେ ଏଇସବୁ ଜିନିଷ ଉପରେ ଥୋରୋଲି ପଢ଼ିବାର ଅଛି। 3 ନମ୍ବର ଦେଖନ୍ତୁ ରୀତି ସାହିତ୍ୟ, ଯେଉଁଥିରେ କି ପ୍ରାକ୍ ରୀତି ଅଛି, ଅର୍ଥାତ୍ ଅର୍ଜୁନ ଦାସ, ନରସିଂହ ସେନ ପ୍ରମୁଖ ବା ଇତ୍ୟାଦି ଯେଉଁ ଲେଖକ ଅଛନ୍ତି, ତାଙ୍କର ସବୁ ଲେଖା ଏବଂ ଲେଖକଙ୍କୁ ପଢ଼ିବାକୁ ପଡ଼ିବ। ଦ୍ୱିତୀୟରେ ଅଛନ୍ତି କ'ଣ ରୀତି କାବ୍ୟର ପୃଷ୍ଠଭୂମି ଏବଂ ତୃତୀୟରେ ଅଛି ଦୀନକୃଷ୍ଣ ଦାସ ଓ ରସକଲ୍ଲୋଳ। ଚତୁର୍ଥରେ ରହିଛି ଉପେନ୍ଦ୍ର ଭଞ୍ଜ ଓ ଲାବଣ୍ୟବତୀ ଏବଂ ତାପରେ ରହୁଛି ଅଭିମନ୍ୟୁ ସାମନ୍ତସିଂହାର ଓ ବିଦଗ୍ଧ ଚିନ୍ତାମଣି। ତାପରେ ରହୁଛି କବି ସୂର୍ଯ୍ୟ ବଳଦେବ ରଥ ଓ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏବଂ ପରବର୍ତ୍ତୀରେ ରହୁଛି ପଦାବଳୀ ସାହିତ୍ୟ ଓ କବି ଗୋପାଳକୃଷ୍ଣ ଏବଂ ତା ପରବର୍ତ୍ତୀ ହେଉଛି ଯଦୁମଣି ଓ ଅନ୍ୟାନ୍ୟ କବି, ଗୀତିକାବ୍ୟ ଯଥା କୋଇଲି, ଚଉତିଶା, ଭଜନ, ଚମ୍ପୁ ଏବଂ ପ୍ରାଚୀନ ମଧ୍ୟଯୁଗୀୟ ଗଦ୍ୟ ସାହିତ୍ୟ ଅର୍ଥାତ୍ ରୁଦ୍ରସୁଧାନିଧି, ମାଦଳା ପାଞ୍ଜି ଓ ଚତୁର ବିନୋଦ। ଅର୍ଥାତ୍ ରୀତି ସାହିତ୍ୟରେ ଆପଣଙ୍କୁ ହୋଲ୍ ଏଣ୍ଟାୟାର ଯେତିକି ମୁଁ କହିଲି, ତାକୁ ଥୋରୋଲି ପଢ଼ିବାର ଅଛି ବା ବିଟ୍ ବାଇ ବିଟ୍ ପଢ଼ିବାର ଅଛି। ଦେଖନ୍ତୁ, ତା ପରବର୍ତ୍ତୀ ଯେଉଁ ରହୁଛି ଆମର ଟପିକ୍ଟି, ଯେଉଁଟା ହେଉଛି ଆଧୁନିକ ସାହିତ୍ୟ। ଅର୍ଥାତ୍ ଯେହେତୁ ଆପଣ ପିଜି ଏଣ୍ଟ୍ରାନ୍ସ ଦେବେ, ତ ଆପଣ କ'ଣ ଓଡ଼ିଆ ସାହିତ୍ୟରେ ଯେଉଁ ଗତିଭୂମି ହେଇଛି ଶିଳାଲେଖ ଠାରୁ ବା ପୁରା ଆମୂଳରୁ ଚୂଳ ପର୍ଯ୍ୟନ୍ତ ଆପଣଙ୍କୁ ଟୋଟାଲି ପଢ଼ିବାର ଅଛି। ଦେଖନ୍ତୁ, ଆଧୁନିକ ସାହିତ୍ୟରେ ରହୁଛି ଆଧୁନିକ ସାହିତ୍ୟର ପୃଷ୍ଠଭୂମି, ନବଜାଗରଣ ଓ କବି ଭୀମଭୋଇ। ତାପରେ ହେଉଛି ଊନବିଂଶ ଶତାବ୍ଦୀର ପତ୍ରପତ୍ରିକା। ତାପରେ ହେଉଛି ବ୍ୟାସକବି ଫକୀରମୋହନ ଓ ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ ଏବଂ ତା ପରବର୍ତ୍ତୀ ରହୁଛି କ'ଣ ନା ଭକ୍ତକବି ମଧୁସୂଦନ ରାଓ, ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ତା ପରବର୍ତ୍ତୀ ରହୁଛି ପଲ୍ଲୀ କବି ନନ୍ଦକିଶୋର ବଳ। ଅର୍ଥାତ୍ ଆପଣଙ୍କୁ ଆଧୁନିକ ସାହିତ୍ୟରେ ଯେଉଁ ସତ୍ୟବାଦୀ ଯୁଗ ରହୁଛି ଓଡ଼ିଆ ସାହିତ୍ୟର, ତ ସେଇ ସତ୍ୟବାଦୀ, ଆଧୁନିକ ଯୁଗ ବା ଫକୀରମୋହନଙ୍କ ଯୁଗ, ତ ଏଇସବୁ ଯେଉଁ ରହୁଛନ୍ତି ପ୍ରମୁଖ ପ୍ରମୁଖ ସ୍ରଷ୍ଟା ଏବଂ ତାଙ୍କର ସୃଷ୍ଟିଗଣ, ତାକୁ ଆପଣଙ୍କୁ ପଢ଼ିବାର ଅଛି। ଦେନ୍ ଦେଖନ୍ତୁ, ତାପରେ ରହୁଛି ଆମର ଯେଉଁ ପରବର୍ତ୍ତୀ ଯେଉଁ ଭାଗ ରହୁଛି ବା ଯେଉଁ ପ୍ରଭାଗ ରହୁଛି, ଦେଖନ୍ତୁ, ସେଟା ହେଉଛି ସତ୍ୟବାଦୀ, ସବୁଜ ଓ ପ୍ରଗତିବାଦୀ ସାହିତ୍ୟ। ତ ଆପଣଙ୍କୁ ଏଟାକୁ ବି କ୍ଲିଅରଲି ବା ବିଟ୍ ବାଇ ବିଟ୍ ବା ପୁରା ଥୋରୋଲି ପଢ଼ିବାର ଅଛି। ଦେଖନ୍ତୁ, କ'ଣ ପଢ଼ିବେ ନା ସତ୍ୟବାଦୀ ସାହିତ୍ୟର ପୃଷ୍ଠଭୂମି, ଗୋପବନ୍ଧୁ ତଥା ନୀଳକଣ୍ଠ, କବି ଗୋଦାବରୀଶ ମିଶ୍ର, ପଦ୍ମଚରଣ, କୁନ୍ତଳ କୁମାରୀ ସାବତ ପ୍ରମୁଖ। ସବୁଜ କାବ୍ୟଧାରା, ଅନ୍ନଦା ଶଙ୍କର ରାୟ, ବୈକୁଣ୍ଠନାଥ, କାଳିନ୍ଦୀ ଚରଣ, କବି ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ ପ୍ରମୁଖ। ପ୍ରଗତିବାଦୀ କାବ୍ୟଧାରା, ସଚ୍ଚିଦାନନ୍ଦ ଓ ଅନନ୍ତ ପଟ୍ଟନାୟକ। ଆପଣଙ୍କୁ ସତ୍ୟବାଦୀ, ସବୁଜ ତଥା ପ୍ରଗତିବାଦୀ ସାହିତ୍ୟରେ ଏଇସବୁ ଜିନିଷ ପଢ଼ିବାର ଅଛି। ଦେନ୍ ତାପରେ ଦେଖନ୍ତୁ ସ୍ୱାଧୀନତା ପରବର୍ତ୍ତୀ କାବ୍ୟଧାରା, ଯେଉଁଥିରେ ଆପଣ ସ୍ୱାଧୀନତା ପରବର୍ତ୍ତୀ କାବ୍ୟଧାରାର ପୃଷ୍ଠଭୂମି, ଗୁରୁପ୍ରସାଦ ମହାନ୍ତି ଓ ରମାକାନ୍ତ ରଥ, କବି ସୀତାକାନ୍ତ ମହାପାତ୍ର ଓ ଦୀପକ ମିଶ୍ର, କବି ରାଜେନ୍ଦ୍ର କିଶୋର ପଣ୍ଡା ଓ ସୌଭାଗ୍ୟ ମିଶ୍ର। ସ୍ୱାଧୀନତା ପରବର୍ତ୍ତୀ କାବ୍ୟ ଆଙ୍ଗିକ ଯଥା ଚିତ୍ରକଳ୍ପ, ପ୍ରତୀକ, ମିଥ୍, ଛନ୍ଦ ଇତ୍ୟାଦି। ତ ଆପଣଙ୍କୁ ସ୍ୱାଧୀନତା ପରବର୍ତ୍ତୀ ଯେଉଁ କାବ୍ୟଧାରାର ଗତି ଏବଂ ଧାରା ଥିଲା, ତାକୁ ବି ଆପଣଙ୍କୁ ପୁରା କ୍ଲିଅରଲି ପଢ଼ିବାର ଅଛି। ତା ପରବର୍ତ୍ତୀ ସମୟରେ ଦେଖନ୍ତୁ ରହୁଛି କ'ଣ ନା ଓଡ଼ିଆ କଥା ସାହିତ୍ୟ, ଯେଉଁଥିରେ ରହୁଛି କ'ଣ ନା କଥା ସାହିତ୍ୟ, ଗଳ୍ପ ଉପନ୍ୟାସର ପୃଷ୍ଠଭୂମି, ଫକୀରମୋହନ ସେନାପତି ଓ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତା ପରବର୍ତ୍ତୀ ହେଉଛି କାହ୍ନୁଚରଣ ମହାନ୍ତି ଓ ଗୋପୀନାଥ ମହାନ୍ତି। ତା ପରବର୍ତ୍ତୀ ହେଉଛି ଭଗବତୀ ଚରଣ ପାଣିଗ୍ରାହୀ ଓ ଗୋଦାବରୀଶ ମହାପାତ୍ର ଏବଂ ତାପରେ ସଚି ରାଉତରାୟ ଓ ସୁରେନ୍ଦ୍ର ମହାନ୍ତି। ତାପରେ ଚନ୍ଦ୍ରଶେଖର ରଥ ଓ ଶାନ୍ତନୁ କୁମାର ଆଚାର୍ଯ୍ୟ, ମହାପାତ୍ର ନୀଳମଣି ସାହୁ, ଅଖିଳ ମୋହନ ପଟ୍ଟନାୟକ, ମନୋଜ ଦାସ ଓ କିଶୋରୀ ଚରଣ ଦାସ, ବିଭୂତି ପଟ୍ଟନାୟକ ଓ ପ୍ରତିଭା ରାୟ, ରାଜକିଶୋର ରାୟ ଓ ଅନ୍ୟାନ୍ୟ ପ୍ରମୁଖ କଥାକାର। ଅର୍ଥାତ୍ ଓଡ଼ିଆ କଥା ସାହିତ୍ୟରେ ଆପଣଙ୍କୁ ଏଇ ଯେଉଁ କଥାକାର ଅଛନ୍ତି ଏବଂ ତାଙ୍କର କଥା ସାହିତ୍ୟ ଗୁଡ଼ିକ ଆପଣଙ୍କୁ ଥରୋଲି ପଢ଼ିବାର ଅଛି। ଦେନ୍ ହେଉଛି ଓଡ଼ିଆ ନାଟ୍ୟ ସାହିତ୍ୟ, ଯେଉଁଥିରେ ପ୍ରଥମରେ ନାଟ୍ୟ ସାହିତ୍ୟର ପୃଷ୍ଠଭୂମି, ଜଗନ୍ମୋହନ ଲାଲା ଓ ରାମଶଙ୍କର, ଭିକାରୀ ଚରଣ ପଟ୍ଟନାୟକ, କାମପାଳ ମିଶ୍ର, ବୈଷ୍ଣବ ପାଣି ଏବଂ ତାପରେ ହେଉଛି ଅଶ୍ୱିନୀ କୁମାର ଘୋଷ ଓ କାଳୀଚରଣ ପଟ୍ଟନାୟକ। ତା ପରବର୍ତ୍ତୀ ରାମଚନ୍ଦ୍ର ମିଶ୍ର ଓ ଗୋପାଳ ଛୋଟରାୟ। ତାପରେ ହେଉଛନ୍ତି ମନୋରଞ୍ଜନ ଦାସ ଓ ବିଶ୍ୱଜିତ ଦାସ। ତାପରେ ବିଜୟ ମିଶ୍ର ଓ ରତ୍ନାକର ଚଇନି। ତା ପରବର୍ତ୍ତୀ ସମୟରେ ଉମେଶ ପାଣିଗ୍ରାହୀ ଓ କାର୍ତ୍ତିକ ରଥ। ଅର୍ଥାତ୍ ଏବଂ ଶେଷରେ ହେଉଛି କ'ଣ ନାଟ୍ୟ ଧାରା।
ତେବେ ଏଠୁ ଆମର କ୍ଲିଅର୍ ହେଲେ କି ଓଡ଼ିଆ ନାଟ୍ୟ ସାହିତ୍ୟକୁ ବି ମଧ୍ୟ ଆପଣଙ୍କୁ ପୁରା ଡିଟେଲରେ ବିଟ୍ ବାଇ ବିଟ୍ ପଢ଼ିବାର ଅଛି ଏବଂ ପ୍ରମୁଖ ନାଟ୍ୟକାର ଏବଂ ତାଙ୍କର ନାଟକ ରଚନା ଗୁଡ଼ିକୁ ବି ମଧ୍ୟ ଆପଣଙ୍କୁ ଅନୁଶୀଳନ କରିବାର ଅଛି। ଦେନ୍ ଦେଖନ୍ତୁ, ତାପରେ ହେଉଛି ଓଡ଼ିଆ ପ୍ରବନ୍ଧ ଓ ସମାଲୋଚନା ସାହିତ୍ୟ, ଯେଉଁଥିରେ ହେଉଛି କ'ଣ? ପ୍ରଥମେ ଊନବିଂଶ ଶତାବ୍ଦୀ ପ୍ରବନ୍ଧ ସାହିତ୍ୟର ପୃଷ୍ଠଭୂମି, ବିଶ୍ୱନାଥ କର, ଶଶିଭୂଷଣ ଓ ରତ୍ନାକର ପତି। ତୃତୀୟରେ ହେଉଛି ଗୋପାଳଚନ୍ଦ୍ର ପ୍ରହରାଜ ଓ ଗୋବିନ୍ଦ ତ୍ରିପାଠୀ। ଚତୁର୍ଥରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓ ଭୁବନେଶ୍ୱର ବେହେରା। ତାପରେ ଗୋଲକ ବିହାରୀ ଧଳ ଓ ଚିତ୍ତରଞ୍ଜନ ଦାସ। ତାପରେ ପ୍ରାକ୍ ସ୍ୱାଧୀନତା କାଳର ସମାଲୋଚନା ଏବଂ ଶେଷରେ ସ୍ୱାଧୀନତା ପରବର୍ତ୍ତୀ କାଳର ସମାଲୋଚନା। ଅର୍ଥାତ୍ ଇଏ ହେଉଛି ଆପଣଙ୍କର ପ୍ରବନ୍ଧ ଓ ସମାଲୋଚନା ସାହିତ୍ୟ। ଅର୍ଥାତ୍ ଆପଣଙ୍କୁ ପ୍ରବନ୍ଧ ଓ ସମାଲୋଚନା ସାହିତ୍ୟକୁ ବି ମଧ୍ୟ ନିଜ ସିଲାବସ୍ରେ ଇନକ୍ଲୁଡ଼ିଂ କରିବାକୁ ପଡ଼ିବ ବା ପଢ଼ିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ହେଉଛି ଓଡ଼ିଆ ଚରିତ ଓ ଭ୍ରମଣ ସାହିତ୍ୟ। ତା ଭିତରେ ପ୍ରଥମରେ ଅଛି ଚରିତ ଓ ଭ୍ରମଣ ସାହିତ୍ୟର ପୃଷ୍ଠଭୂମି। ତାପରେ ଦ୍ୱିତୀୟରେ ହେଉଛି ଚରିତ ସାହିତ୍ୟ କ, ତୃତୀୟରେ ହେଉଛି ଚରିତ ସାହିତ୍ୟ ଖ ଏବଂ ଚତୁର୍ଥରେ ହେଉଛି ପ୍ରାକ୍ ସ୍ୱାଧୀନତା କାଳର ଭ୍ରମଣ ସାହିତ୍ୟ ଏବଂ ଶେଷରେ ସ୍ୱାଧୀନତା ପରବର୍ତ୍ତୀ କାଳର ଭ୍ରମଣ ସାହିତ୍ୟ। ତ ଇଏ ଥିଲା ଆପଣଙ୍କର କ'ଣ ନା ଓଡ଼ିଆ ଚରିତ ଓ ଭ୍ରମଣ ସାହିତ୍ୟ ଉପରେ ଆପଣଙ୍କର ଅନୁଶୀଳନ ବା ପଢ଼ିବାର ଗୋଟେ ପ୍ରକ୍ରିୟା ବା ପଢ଼ିବା ପାଇଁ ଗୋଟେ ଆବଶ୍ୟକୀୟ ତଥ୍ୟ। ତାପରେ ଦେଖନ୍ତୁ, ସାହିତ୍ୟ ତତ୍ତ୍ୱ ସର୍ବା ଶେଷରେ ରହୁଛି କ'ଣ? ସେଠି ରହୁଛି ସାହିତ୍ୟ ତତ୍ତ୍ୱ, ରସ ଓ ରୀତି, ଗୁଣ ଓ ଧ୍ୱନି, କ୍ଲାସିସିଜିମ୍ ଓ ରୋମାଣ୍ଟିସିଜିମ୍ ଓ ବାସ୍ତବତାବାଦ, ଅସ୍ତିତ୍ୱବାଦ, ନାରୀବାଦ, ଉତ୍ତର ଆଧୁନିକତାବାଦ, ଅନୁବାଦ ତତ୍ତ୍ୱ ପ୍ରୟୋଗ, ଗବେଷଣା ତତ୍ତ୍ୱ ପ୍ରୟୋଗ। ତ ଏବଂ ତା ତଳେ ରହୁଛି କ'ଣ ନା ଆମର କାବ୍ୟ ନାଟକ ଆଦିର ତତ୍ତ୍ୱ। ତ ଏତିକି ଆପଣଙ୍କର ହେଉଛି ସାହିତ୍ୟ ତତ୍ତ୍ୱରେ ପଢ଼ିବେ ବା ସାହିତ୍ୟ ତତ୍ତ୍ୱ ବିଷୟରେ ଆପଣ ଏତିକି ପୁରା ବିଟ୍ ବାଇ ବିଟ୍ ଟିକେ ଅନୁଶୀଳନ କରିବେ। ଦେଖନ୍ତୁ, ତାପରେ ସର୍ବଶେଷ ରହୁଛି ବିବିଧ, ଅର୍ଥାତ୍ ଅନ୍ୟାନ୍ୟ ଯେତିକି ରହିଯାଉଛି ସେ କ୍ଷେତ୍ରରେ ଆପଣ କେମିତି ପଢ଼ିବେ। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଧର୍ମ ଦର୍ଶନ, ପର୍ବପର୍ବାଣୀ, ବିଂଶ ଶତାବ୍ଦୀର ପତ୍ରପତ୍ରିକା, ଓଡ଼ିଆ ଶିଶୁ ସାହିତ୍ୟ, ଅନୁଚ୍ଛେଦ, ଅବବୋଧ ଓ ବର୍ଣ୍ଣଶୁଦ୍ଧି, ସାରସ୍ୱତ ଅନୁଷ୍ଠାନ, ପୁରସ୍କାର ଓ ସମ୍ମାନ। ଏବଂ ତା ପରବର୍ତ୍ତୀ ସମୟରେ କ'ଣ ରହିଯାଉଛି ଆପଣଙ୍କର? ଓଡ଼ିଆ ସାହିତ୍ୟର ଇତିହାସ ରଚନା ଏବଂ ବିଶିଷ୍ଟ ଲେଖା ଓ ଲେଖକ। ତ ଇଏ ଥିଲା ଆପଣଙ୍କର ବିବିଧ ଉପରେ ପୁରା ପାଠ୍ୟାଂଶ ଆଲୋଚନା ବା ବିବିଧ ଯେଉଁ ରହୁଛି ଓଡ଼ିଆ ସାହିତ୍ୟ, ତା ଉପରେ ଆପଣଙ୍କୁ ପୁରା ଡିଟେଲରେ ପଢ଼ିବାର ଅଛି। ତେବେ ଇଏ ତ ସମ୍ପୂର୍ଣ୍ଣ ଭାବରେ ଥିଲା ଆପଣଙ୍କୁ କେଉଁ କେଉଁ ଟପିକ୍ ବା ଓଡ଼ିଆ ସାହିତ୍ୟରେ, ଯେହେତୁ ଆପଣ ଓଡ଼ିଆରେ ପିଜି କରିବାକୁ ଚାହୁଁଛନ୍ତି, ଓଡ଼ିଆ ସାହିତ୍ୟରେ ଆପଣ କ'ଣ କ'ଣ ପଢ଼ିବେ ବା କ'ଣ କ'ଣ ପଢ଼ିବା ଉଚିତ। ତ ଆପଣ ଯଦି ଚାହୁଁଛନ୍ତି କି ଓଡ଼ିଆରେ ଏମ୍ଏ କରିବାକୁ ବା ଓଡ଼ିଆ ପିଲାମାନେ ଚାହୁଁଛନ୍ତି ଓଡ଼ିଆରେ ଏମ୍ଏ କରିବାକୁ, ଯେଉଁମାନେ ବିଏ ପଢ଼ୁଛନ୍ତି, ତ ସେମାନେ ମୁଁ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ ଇଏରେ ଲିଙ୍କ୍ ଦେଇଦେଇଥିବି ମୋ ଟେଲିଗ୍ରାମ ଗ୍ରୁପ୍ର, ଯେଉଁଥିରେ ଆପଣ ଜଏନ୍ ହେଇପାରିବେ ଏବଂ ଫ୍ରିରେ ଆପଣ ସବୁ କ୍ଲାସ୍ ଆଟେଣ୍ଡ କରିପାରିବେ ଏବଂ ପୋଲ୍ ସବୁ ଆସୁଛି, ସେଠି ଆପଣ ପିଜି ପାଇଁ ମଧ୍ୟ ପ୍ରିପେୟାର ହେଇପାରିବେ। ଯଦି ଆପଣ ଅନ୍ୟାନ୍ୟ ଭିଡ଼ିଓ ଚାହୁଁଥାନ୍ତି ପିଜି ପାଇଁ, ତେବେ ବହୁତ ମାତ୍ରାରେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋତେ ଅଭିପ୍ରେରିତ ହେଇପାରିବି, ଯାହାଫଳରେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଏବଂ ନୂତନ ନୂତନ ତଥ୍ୟ ଏବଂ ଆପଣଙ୍କର ସାହାଯ୍ୟ କରିବାରେ ଟିକେ ଆଗଭର ହେଇପାରିବି। ତ ଇଏ ଥିଲା ପୁରା ଟୋଟାଲି ସିଲାବସ୍। ଯେଉଁମାନେ ବିଏ କରୁଛନ୍ତି ଓଡ଼ିଆ ଆଜି ଅନର୍ସ ରଖିକି, ସେମାନେ ଏମ୍ଏ କରିବେ ଆଜି ଓଡ଼ିଆ ସବଜେକ୍ଟକୁ ଅନର୍ସ ରଖିକି। ତ ତା ଉପରେ ମୁଁ ପୁରା ଡିଟେଲ୍ ସିଲାବସ୍ ଦେଲି। ତ ଆପଣ ଏଇ ସିଲାବସ୍ ଭିତରୁ ପଢ଼ନ୍ତୁ, ଦେଖିବେ ଅତି କମ୍ରେ ଯାହା ହେଲେ ବି ଆପଣ କ୍ଲିଅର୍ ହେଇପାରିବେ। ଅର୍ଥାତ୍ ଓଡ଼ିଆରେ ପିଜି କରିବାର ଅର୍ଥ ଆପଣ ଓଡ଼ିଆରେ ବା ଓଡ଼ିଆ ସାହିତ୍ୟକୁ ଟୋଟାଲି ବୁଝିବେ, ଆମୂଳରୁ ଚୂଳ, ତା'ର ସୃଷ୍ଟି, ତା'ର ଆରମ୍ଭ, ତା'ର ଆଦି, ତା'ର ଅନ୍ତ ଏବଂ ତା'ର ବର୍ତ୍ତମାନର ପରିସ୍ଥିତି ସହିତ ଆପଣଙ୍କୁ ପରିଚିତ ହେବାର ଅଛି। ତ ଏଇ ଜିନିଷଟା ଆପଣ ଟପିକ୍ ପ୍ରଥମେ କ୍ଲିଅର୍ କରିବେ। ଓଡ଼ିଆ ସାହିତ୍ୟର ସୃଷ୍ଟି କିପରି ହେଲା, କେମିତି ହେଲା ବା ତା'ର ଗତିଧାରା ବା ତା ବିକାଶ ଧାରା କେଉଁ କେଉଁ ଧାରା ଦେଇକି ଗତି କରିଛି, ସେ କେଉଁ କେଉଁ ସମୟରେ କିପରି ଭାବରେ ନିଜକୁ ପରିବର୍ତ୍ତନ କରିଛି, ତା ସହିତ ଆପଣଙ୍କୁ ପରିଚିତ ହେବାକୁ ପଡ଼ିବ। ତେଣୁକରି ଆପଣ କ'ଣ କରିବେ ନା, ଯେହେତୁ ଓଡ଼ିଆରେ ଆପଣ ଏମ୍ଏ କରିବାକୁ ଯଦି ଚାହୁଁଥିବେ, ତେବେ ଓଡ଼ିଆ ସାହିତ୍ୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମୂଳରୁ ଚୂଳ ଭାବରେ ମୁଣ୍ଡରୁ ଗଣ୍ଡି ପର୍ଯ୍ୟନ୍ତ ଟୋଟାଲି ଅନୁଶୀଳନ ବା ପଢ଼ିବାର ଅଛି। ତ ବୁଝିପାରିଲେ? ତ ଯେଉଁମାନେ ଓଡ଼ିଆରେ ଏମ୍ଏ କରିବାକୁ ଚାହୁଁଛନ୍ତି, ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଟିକେ ଦବେଇ ଦେବେ, ଯାହାଫଳରେ କି ନେକ୍ସଟ ଯେଉଁ ମୁଁ ଭିଡ଼ିଓ ଆଣିବି ଆମର ଚାପ୍ଟର ୱାଇଜ୍ ରହିବ। ଗୋଟେ ସେଟ୍ର ଆମର ମିନିମମ୍ 15ଟା କ୍ୱେଶ୍ଚିନ୍ ରହିବ। ସେଇ ସେଟ୍ କ୍ୱେଶ୍ଚିନ୍ରେ ଆପଣ ଯେମିତି ମିସ୍ ନ କରିପାରନ୍ତି, ତେଣୁକରି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, ଆଉ ଟିକେ ଯଦି ପାରିବେ ସେୟାର ବି କରିଦେବେ। ତ ଇଏ ତ ଥିଲା ମୋର ଆଜିକାର ଭିଡ଼ିଓ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।